ହସ୍ପିଟାଲରେ ନାହିଁ ପ୍ଲାଷ୍ଟିକ ସର୍ଜରୀ ବିଭାଗ। ମୟୂରଭଞ୍ଜ ରୋଗୀଙ୍କୁ ଭରସା କଟକ ବଡ଼ ମେଡିକାଲ। ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା ମୟୂରଭଞ୍ଜକୁ ବିଶ୍ୱସ୍ତରୀୟ କରିବା ପାଇଁ ନିକଟରେ ସରକାର ମାଳ ମାଳ ଯୋଜନା ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ହୋଇଥିବାରୁ ଏହାକୁ ବିଶ୍ୱବିଦିତ କରିବାକୁ ସବୁ ପ୍ରକାରର ଉଦ୍ୟମ ଜାରି ରଖିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। କିନ୍ତୁ ମୟୂରଭଞ୍ଜ ଡାକ୍ତରଖାନାରେ ରୋଗୀଙ୍କୁ ମିଳୁନି ସର୍ବନିମ୍ନ ଚିକିତ୍ସା ସୁବିଧା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆଜି ଯାଏଁ ହୋଇପାରିନି ପ୍ଲାଷ୍ଟିକ ସର୍ଜରୀ ବିଭାଗ। କାହାର ହାତ ପୋଡ଼ିଗଲେ କି କାହାର ପ୍ଲାଷ୍ଟିକ ସର୍ଜରୀ ଆବଶ୍ୟକ ପଡ଼ିଲେ ପାଖାପାଖି 300 କିଲୋମିଟର ଦୂର କଟକ ବଡ଼ ମେଡିକାଲକୁ ଆଣିବାକୁ ପଡ଼େ।
ବିଶେଷ କରି ଯେଉଁ ପୁରୁଣା ମେଡିକାଲ କଲେଜ ଭଳି SCB ହଉ କି ବୁର୍ଲା ଏବଂ ବଡ଼ ବଡ଼ କଲେଜ ଗୁଡ଼ାରେ ଅଛି, ତାହା ମୟୂରଭଞ୍ଜରେ ମଧ୍ୟ ଦରକାର। କାରଣ ମୟୂରଭଞ୍ଜ ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ଏଇ ମେଡିକାଲ କଲେଜଟା କେବଳ ମୟୂରଭଞ୍ଜ ଓଡ଼ିଶାର କେଟର କରୁନାହିଁ ନିଡ୍ ଗୁଡ଼ାକୁ, ଇଏ ଦୁଇଟି ଆହୁରି ଷ୍ଟେଟ୍ର ନିଡ୍ ଗୁଡ଼ାକୁ କେଟର କରୁଛି। ତେଣୁ କରିକି ଏଠି ନିହାତି ଦରକାର ପ୍ଲାଷ୍ଟିକ ସର୍ଜରୀ ପାଇଁ।
ଏଠି ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନାହିଁ, ଏଇଟା ତ ଠିକ୍ ନୁହେଁ, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ହେଲେ ଭଲ ହେବ। କାହିଁକିନା ଆମେ ପ୍ରାୟ ଯେତେ ବି ଲୋକ ଆସୁଛନ୍ତି, ସବୁ ଆମେ କଟକ ଯାଉଛୁ ରେଫର କରିବା ପାଇଁ, ରେଫର କରିଦେଉଛନ୍ତି, କଟକ ଯାଉଛୁ। ତ ସେଇ ହିସାବରେ ଆମର ଏଠି ହେଲେ ଆମକୁ ସୁବିଧା ହୁଅନ୍ତା, ଆମକୁ ଆଉ ଯିବା ପାଇଁ ପଡ଼ନ୍ତାନି।
ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କି PRM medical college, ଏହା ଉପରେ କେବଳ ମୟୂରଭଞ୍ଜ ନୁହେଁ, ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ଅନେକ ରୋଗୀ ବି ନିର୍ଭର କରନ୍ତି। ସଡ଼କ ଦୁର୍ଘଟଣାରେ ଖଣ୍ଡିଆ ଖାବରା, ଗ୍ରହଣ ଖଣ୍ଡିଆରେ ଶିକାର ଛୋଟ ଛୋଟ ପିଲା ଏବଂ ହାତ ଗୋଡ଼ ବଙ୍କା ରହିଥିବା ପିଲାଙ୍କ ପାଇଁ ବି ଏହି ଚିକିତ୍ସା ଉପାଦେୟ। ଜିଲ୍ଲାରେ ଏହାର ବିଶେଷ ଆବଶ୍ୟକତା ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ।
ବର୍ତ୍ତମାନ ଯେମିତିକି ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି କି ଆପଣଙ୍କର ଆମର ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଗ୍ରହଣ ଖଣ୍ଡିଆ ହେଉ କି ଆମର ଗୋଡ଼ ଯେଉଁମାନଙ୍କର ବଙ୍କା ଅଛି, କ୍ଲବ୍ ଫୁଟ୍ ହେଉ କି ଆମର ସେମାନଙ୍କୁ ସବୁ ପ୍ଲାଷ୍ଟିକ୍ ସର୍ଜରୀର ଆବଶ୍ୟକତା ବହୁତ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ମେଡ଼ିକାଲ କଲେଜ ସେପାରେଟ୍ ବିଲ୍ଡିଂ ତାଙ୍କର ସିଫ୍ଟ ହେଲା ପରେ ସେମାନେ ହୁଏତ ସେ ବ୍ୟବସ୍ଥା ନିଶ୍ଚିତ କରିବେ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପ୍ଲାଷ୍ଟିକ ସର୍ଜରୀ ବିଭାଗ ନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।